କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜେଇଇ ମେନ୍ ପରୀକ୍ଷା ସ୍ଥଗିତ। ଏପ୍ରିଲ ସେସନରେ ହେବାକୁ ଥିବା ଯୁଗ୍ମ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିଲା ଏନ୍ଟିଏ। ପରୀକ୍ଷାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ତାରିଖ। ମେ ସେସନ ବିଷୟରେ ନାହିଁ କୌଣସି ସୂଚନା। ପୁଣି ଦେଶରେ 24 ଘଣ୍ଟାରେ 2,61,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ 1501 ମୃତ। ସେପଟେ ରାଜ୍ୟରେ କ୍ରମାଗତ ତୃତୀୟ ଦିନ ପାଇଁ 3000 ଉପରେ କରୋନା ସଂକ୍ରମଣ, 2 ମୃତ। ଗୁଜରାଟ ସୁରତରୁ ଆସିଲା ଅଭାବନୀୟ ଦୃଶ୍ୟ। ତିନିଟି ଶ୍ମଶାନରେ ଅନବରତ ଜଳୁଛି ଜୁଇ, ତରଳି ଗଲାଣି ଚିମିନି। ଦିନକୁ 100ରୁ ଅଧିକ ଶବ ଆସୁଥିବା ସୂଚନା। ଗଲାଣି 15 ପ୍ରବାସୀ ଓଡ଼ିଆଙ୍କ ଜୀବନ। ହାଇଦର ଗ୍ୟାଙ୍ଗରେ କମ୍ ବୟସର ଯୁବତୀ। ବାଲେଶ୍ୱର ଭୋଗରାଇରୁ ଧରାପଡ଼ିଲା ଅର୍ଚ୍ଚନା ପରିଡ଼ା ଓରଫ ଗେଲି। ହାଇଦରକୁ ସହାୟତା କରିଥିବା ଅଭିଯୋଗରେ ଆଉ ଦୁଇ ଯୁବକ ମଧ୍ୟ ଗିରଫ। ଜୟପୁର ଉପକାରାଗାରରେ ପୋଲିସର ଚଢ଼ାଉ। ଜେଲ୍ ଭିତରେ ଗଞ୍ଜେଇ କାରବାର ଚାଲିଥିବା ସନ୍ଦେହରେ ରେଡ୍। କୋରାପୁଟ ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତିରେ ଭୋର 4ଟାରୁ ଚାଲିଥିଲା ଚଢ଼ାଉ। ଛାନଭିନ୍ରୁ 18,000 ଟଙ୍କା ସହ ମୋବାଇଲ ଜବତ। ବିଶୋଧନ ହେଲା ପୁରୀ ଶ୍ରୀମନ୍ଦିର। କରୋନା ସଂକ୍ରମଣ ବଢୁଥିବାରୁ ରବିବାର ଦର୍ଶନ ବନ୍ଦ ରଖି ସାନିଟାଇଜେସନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ସପ୍ତାହର ଶେଷ 2 ଦିନ ଦର୍ଶନ ବନ୍ଦ ପାଇଁ ହୋଇଛି ନିଷ୍ପତ୍ତି। ଏବଂ ଦେଶରେ କାହିଁକି ଜାରି ରହିଛି ଦ୍ୱିତୀୟ ଲହରର ଦ୍ରୁତଗତି, କାରଣ କହିଲେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଦେଶରେ ଭୂତାଣୁର ନୂଆ ପ୍ରକାର ହେଉଛି ଅଧିକ ସଂକ୍ରାମକ। ଟିକା ଆସିବା ପରେ ଖାମଖିଆଲି ହୋଇପଡ଼ିଛନ୍ତି ଲୋକ।